ଦୀର୍ଘ 21 ଦିନ ପରେ ଆନ୍ଦୋଳନରୁ ଓହରିଲେ ଗ୍ରାମପଂଚାୟତ ନିର୍ବାହୀ ଅଧିକାରୀ ସଙ୍ଘ। ପଞ୍ଚାୟତରାଜ ସଚିବଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଙ୍ଘ। ଆଗାମୀ ମାସରେ ତାଙ୍କ ଦାବି ଉପରେ ଆଲୋଚନା କରି ନୋଟିଫିକେସନ ମାଧ୍ୟମରେ ଜଣାଇବା ପାଇଁ ପଞ୍ଚାୟତରାଜ ବିଭାଗ ସଚିବ ପ୍ରତିଶ୍ରୁତି ଦେବା ପରେ ଆଜିଠାରୁ ମାସେ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା କହିଛନ୍ତି କଳାହାଣ୍ଡି ଜିଲ୍ଲା ସଭାପତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାର ନେଇଥିବା ସମୟ ମାସେ ଭିତରେ ଯଦି ଦାବି ପୂରଣ ନ କଲେ ଆଉଥରେ ରାଜ୍ୟସ୍ତରୀୟ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ତରଫରୁ କହିଛନ୍ତି।
ଆମେ ଆମର ଆଜି ଆନ୍ଦୋଳନରୁ ଓହରିଛୁ, ମାତ୍ର ଆର ମାସ ଗୋଟେ ମାସ ସରକାର ଯେହେତୁ ରାଜ୍ୟସ୍ତରୀୟ ମନ୍ତ୍ରୀ ଲେବୁଲ କମିଟି ବସିଥିଲା ଆଉ ଆମ ପଞ୍ଚାୟତରାଜ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବ ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ସେମାନେ ଆସନ୍ତା ମାସଟେ ମଧ୍ୟରେ ଆପଣଙ୍କର ଯେଉଁ ଦାବି ଅଛି, ସେଇ ଦାବିକୁ ଆମେ ଗେଜେଟ୍ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସୂଚାଇ ଦେବୁ। ଆଉ ସେଥିପାଇଁ ଆମ ରାଜ୍ୟର ସେ ତାର ସ୍ୱୀକୃତି ପାଇଥିବା ରାଜ୍ୟ ସଂଘ ଆଜି ନିଷ୍ପତ୍ତି କ୍ରମେ ଆଜି ଆମର ଗୋଟେ ମାସ ପାଇଁ ଆଜି ସ୍ଥଗିତ କରାଗଲା। ଗଣଧାରଣାକୁ ସ୍ଥଗିତ କରି ଆସନ୍ତା 8/9/2023ରେ ପୂର୍ବରୁ ଯଦି କିଛି ଆମର 8/10/2023ରେ ଯଦି ତା ପୂର୍ବରୁ ଯଦି କୌଣସି କାର୍ଯ୍ୟ ଆମର ସଫଳ ନ ହୁଏ, ତାହେଲେ ପୁଣି ଥରେ ଆମେ ଏଇ ଗଣଧାରଣା ରାଜ୍ୟସ୍ତରୀୟ ସମସ୍ତ ବ୍ଲକ ଜିଲ୍ଲାରେ ଗଣଧାରଣା କାର୍ଯ୍ୟକ୍ରମ ଜାରି ରହିବ।
ଭବାନୀପାଟଣାରୁ ପୁରୁଷୋତ୍ତମଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।